ଏବେ କେବଳ ପିଏମ କିଷାନ ହିତାଧିକାରୀମାନଙ୍କୁ ନେଇ କିଛି ଅପଡେଟ୍ ସାମ୍ନାକୁ ଆସିଛି, ଯେମିତିକି କେବଳ ଏହି ଚାଷୀଙ୍କୁ ମିଳିବ ପିଏମ କିଷାନ ଯୋଜନାର ଲାଭ। ଜାଣନ୍ତୁ କାହିଁକି ମିଳିବ ଏବଂ କାହାକୁ ମିଳିବ, କେମିତି ମିଳିବ, କ'ଣ କରିବାକୁ ପଡ଼ିବ। ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରୁଛନ୍ତି। ଦେଶର କୋଟି କୋଟି କୃଷକ ଏହି ସୁବିଧା ସୁଯୋଗ ପାଉଛନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏହା ପୂର୍ବରୁ ଆପଣଙ୍କୁ ଏହାର ଯୋଗ୍ୟତା ଯାଞ୍ଚ କରିବାକୁ ପଡ଼ିବ। ତେବେ ଏହି ଯୋଗ୍ୟତା ନଥିଲେ ଚାଷୀଙ୍କୁ ମିଳିବନି ଏହି ଯୋଜନାର ଲାଭ। ଯେ କୃଷକ ଆର୍ଥିକ ସହାୟତା ପାଇଁ ପିଏମ କିଷାନ ଯୋଜନା ସରକାର 2019ରେ ଆରମ୍ଭ କରିଥିଲେ। ଯୋଜନା ଆରମ୍ଭରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ସୁବିଧା ଦିଆଯାଉଥିଲା, ଯାହାକି ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଏ। ବଜେଟରେ ବଡ଼ ଘୋଷଣା। 2024-25 ଆର୍ଥିକ ବର୍ଷ ପାଇଁ ବଜେଟ କେନ୍ଦ୍ର ସରକାର ଉପସ୍ଥାପନ କରିଛନ୍ତି ଯେ ଏହି ବଜେଟରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବର୍ତ୍ତମାନ ଚାଷୀଙ୍କୁ ଆଉ ଅଧିକ 2000 ଟଙ୍କା ଦିଆଯିବ। ଏହି ଯୋଜନାର ପରିମାଣ ବାର୍ଷିକ 8000 ଟଙ୍କାକୁ ବୃଦ୍ଧି କରାଯାଇଛି। ପିଏମ କିଷାନ ଯୋଜନା ଘୋଷଣା ପରେ ଗୋଟିଏ ବର୍ଷରେ ଚାରିଟି କିସ୍ତି ଦିଆଯିବ, ଯେଉଁଥିରେ 8000 ଟଙ୍କା ଲେଖାଏଁ ଦିଆଯିବ। ଏହି ପରିମାଣ ଚାଷୀକୁ ଡିବିଟି ମାଧ୍ୟମରେ ଦିଆଯିବ। ହିତାଧିକାରୀମାନେ ନିଜେ ସରକାରୀ ୱେବସାଇଟରୁ ସ୍ଥିତି ଯାଞ୍ଚ କରିପାରିବେ। ଚାଷୀମାନେ eKYC ଏ ଯାବତ କରିନାହାନ୍ତି, ତାହେଲେ ଏହି ଯୋଜନାର ଲାଭ ଏମାନଙ୍କୁ ମିଳିବ ନାହିଁ। ତେବେ ଯଦି ଶୀଘ୍ର ଶୀଘ୍ର ଏହି କାମ ଶେଷ କରନ୍ତୁ। କିଷାନ ଟଙ୍କା ପାଇବାକୁ ଚାହୁଁଥିଲେ ପ୍ରଥମେ ପିଏମ କିଷାନ ଯୋଜନାରେ ୱେବସାଇଟରେ ମେନ୍ ପେଜରେ ଡାହାଣ ପାର୍ଶ୍ୱର ଆପଣଙ୍କ ସ୍ଥିତି ଜାଣିବା ପାଇଁ ବିକଳ୍ପ ଦେଖାଯିବ। ବର୍ତ୍ତମାନ ନୂଆ ପେଜରେ ଆପଣଙ୍କ ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ ଏବଂ ଗେଟ୍ OTP କୁ ଚାହାନ୍ତୁ। ଆପଣ ପଞ୍ଜୀକରଣ ନମ୍ବରକୁ ମନେ ରଖନ୍ତି ନାହିଁ, ତେବେ ଆପଣ ଆପଣଙ୍କର ପଞ୍ଜୀକରଣ ନମ୍ବର ଜାଣିବାକୁ ବିକଳ୍ପକୁ ଯାଇ ମୋବାଇଲ ନମ୍ବର ଯାଞ୍ଚ କରି ପଞ୍ଜୀକରଣ ନମ୍ବର ଜାଣିପାରିବେ। ଏହାପରେ ଆପଣଙ୍କୁ ସମାନ ସଂଖ୍ୟାର ସାହାଯ୍ୟରେ ପୁନର୍ବାର ଏହି ପେଜ୍ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ପଞ୍ଜୀକରଣ ନମ୍ବର ପ୍ରବେଶ କରିବା ପରେ OTP ପ୍ରବେଶ କରିବା ପରେ ଆପଣ ପୋର୍ଟାଲରେ ଲଗ୍ଇନ୍ କରିବେ। ଆପଣ ସ୍କିମ୍ ଅଧୀନରେ ପ୍ରାପ୍ତ କିସ୍ତିଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ଦେଖିପାରିବେ। ଶେଷରେ ଆପଣ 17ତମ କିସ୍ତି ବିଷୟରେ ଜାଣିବାକୁ ସମର୍ଥ ହେବେ କି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ଯଦି କୌଣସି ଏଣ୍ଟ୍ରି ନାହିଁ, ତେବେ ଆପଣ ଜାଣିବା ଉଚିତ ଯେ ଆପଣ କିସ୍ତି ଗ୍ରହଣ କରିନାହାନ୍ତି। ଆଗକୁ ଏମିତି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।